ମ୍ୟୁନିସିପାଲ୍ ମଡେଲ ହାଇସ୍କୁଲର 35ତମ ବାର୍ଷିକ କ୍ରୀଡା ଉତ୍ସବ। କଟକ ମହାନଗର ନିଗମ ଚୌଧୁରୀ ବଜାର ସ୍ଥିତ ପୁରାତନ ମ୍ୟୁନିସିପାଲ୍ ମଡେଲ ହାଇସ୍କୁଲର 35ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବିଦ୍ୟାଳୟ ପରିସରରେ ସ୍ଥାପିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ନାଥ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଧୈର୍ଯ୍ୟ ଓ ସହନଶୀଳତା ଓ ବିଚାର ଲାଗି ଶପଥ ପାଠ କରାଇଥିଲେ। ଏହା ପୁରାତନ ବିଦ୍ୟାଳୟ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଲାଗି ବିଦ୍ୟାଳୟର ନିଜସ୍ୱ ଖେଳ ପଡ଼ିଆ ନଥିବାରୁ ନିକଟରେ ଥିବା ସନସାଇନ୍ ପଡ଼ିଆରେ ଏହି କ୍ରୀଡ଼ା ଉତ୍ସବ ସମାପିତ ହେବ ବୋଲି କୁହାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ଆଲୁମିନି କମିଟିର ସଭାପତି ଶ୍ରୀ ରାଧାଶ୍ୟାମ ଷଡ଼ଙ୍ଗୀ, ଉପସଭାପତି ଶ୍ରୀ ଶିବପ୍ରସାଦ ବେହେରା, ଶିକ୍ଷକ ଡକ୍ଟର ଶେଖ ତବାରକ ଅଲି ସୁମନ, ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତା ପଳ, ଶ୍ରୀମତୀ ନିର୍ମଳା ରାଉତ, ଶ୍ରୀମତୀ ସରୋଜିନୀ ନାୟକ, ଶ୍ରୀମତୀ ଗାୟତ୍ରୀ ଘୋଷ, ଶ୍ରୀମତୀ ପ୍ରଜ୍ଞା ପାରମିତା ମିଶ୍ର, ଶ୍ରୀମତୀ ସନ୍ଧ୍ୟା ସେଠୀଙ୍କ ସହ ପରମାନନ୍ଦ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।